ଯୁବ ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏର ମଙ୍ଗ ଧରିଲେ। ରାଜ୍ୟ ସରକାର ଓସିଏରେ ସ୍ୱଚ୍ଛତା ଆଣିବା ପାଇଁ ବବିଙ୍କୁ ଦାୟିତ୍ୱ ଦେବା ସହିତ ଓଡ଼ିଶାରେ ଖେଳାଳିମାନଙ୍କୁ ଉପଯୁକ୍ତ ତାଲିମ ଦେଇ ଓସିଏକୁ ଆଗକୁ ନେବା ପାଇଁ ବିଧିବଦ୍ଧ ଭାବେ ସଭାପତି ଭାବେ ଦାୟିତ୍ୱ ନେଇଥିବାରୁ ବବିଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଶେଷ ଭାବେ ଯାଜପୁର ତଥା ସାରା ରାଜ୍ୟରେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଓସିଏରେ ବିବାଦ ରହିଥିବା ଅଗ୍ନି ନିରାପତ୍ତା ବିଭାଗ ପକ୍ଷରୁ ଫାୟାର ସେଫ୍ଟି ନଥିବା କାରଣରୁ ବାରବାଟୀ ଷ୍ଟାଡିୟମରେ ଖେଳ ହେବାକୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ରାଜ୍ୟ ସରକାର ଓ ବବିଙ୍କ ହସ୍ତକ୍ଷେପ ଫଳରେ କ୍ରିକେଟ ପ୍ରେମୀଙ୍କ